ମା ହସୁଛି କାଶତଣ୍ଡି। ଧରା ଅବତରଣ କରିବେ ଜଗତ ଜନନୀ, ସଜେଇ ହେଲାଣି ପ୍ରକୃତି ରାଣୀ କାଶତଣ୍ଡି। ଶରତ ଋତୁର ଆଗମନରେ ପାର୍ବଣର ପୂର୍ବାଭାସ ହୋଇଛି କାଶତଣ୍ଡି ଫୁଲ। ସୁନେଲି ପୋଷାକର ସକାଳ ସୂର୍ଯ୍ୟ କିରଣ ସହ ପବନର ହାଲୁକା ହାଲୁକା ଛୁଆଁରେ ହସୁଛି କାଶତଣ୍ଡି। ଖିଲି ଖିଲି ଧବଳ ପକ୍ଷୀ ହସରେ ପାର୍ବଣର ଆଗମନ ଓ ମା ଦୁର୍ଗାଙ୍କ ଧରାବତରଣ ବାର୍ତ୍ତା ଦେଇଛି କାଶତଣ୍ଡି। ତାର ମହକ ସିନା ନାହିଁ, କିନ୍ତୁ ରୂପ ତାର ଭାରି ମନଲୋଭା। ମା ଦୁର୍ଗାକୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ ଅବତରଣ କରିଛି ଧରାପୃଷ୍ଠରେ। କାଶତଣ୍ଡି ସତେ ଯେପରି କହୁଛି, ମା ଜଗତ ଜନନୀ, ମୁଁ ତୁମକୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଆସିଛି। ମୋ ଧୋବ ପରପର କାଲିଚା ବିଛାଇ ଚାହିଁ ରହିଛି ଆପଣଙ୍କ ଆସିବା ବାଟକୁ। ଏବେ ଆପଣ ଆସନ୍ତୁ। ମା ଦୁର୍ଗାଙ୍କ ଆଗମନରେ ତୋର ହସରେ ମାକୁ ଡାକୁଛି କାଶତଣ୍ଡି। ଶରତ ଋତୁର ଆଗମନରେ ଏ ଫୁଲ ପ୍ରଚୁର ପରିମାଣରେ ଫୁଟିଥାଏ। ନଦୀ କୂଳରେ କାଶତଣ୍ଡି ପବନରେ ଦୋଳି ଖେଳି ରାସ୍ତାରେ ଯାଉଥିବା ପଥିକମାନଙ୍କୁ ସ୍ୱାଗତ କରୁଥାଏ। ଯେପରି ହସି ହସି ନଦୀ କୂଳ ବିଲହୁଡ଼ା ରାସ୍ତାରେ ଏହି ଫୁଲ ଫୁଟିଥାଏ। ଯେପରି ମନେ ହୁଏ ପ୍ରକୃତି ରାଣୀ କାଶତଣ୍ଡି ଫୁଲ କାଲିଚା ବିଛାଇ ଅନେଇ ରହିଛି ଦେବାଦେବୀଙ୍କୁ। କଥାରେ ଅଛି, ସୁନ୍ଦର ତୃପ୍ତିର ବାଦନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଭଳି କାଶତଣ୍ଡି ଫୁଲ ଆବାଲ ବୃଦ୍ଧା ବନିତାଠାରୁ କବିଙ୍କ ପର୍ଯ୍ୟନ୍ତ କରିଥାଏ ବିଭୋର। ବର୍ଷକୁ ଥରେ ଫୁଟୁଥିବା ଏହି ଫୁଲ ନଜର ପଡ଼ିଲେ ସତେ ଯେମିତି ମନ ଭିତରୁ ବାହାରି ଆସେ, ଆଃ କି ସୁନ୍ଦର! ଯୁବପିଢ଼ିଙ୍କୁ ମଧ୍ୟ ପ୍ରଥମ ପସନ୍ଦ ହୋଇଥାଏ ଏହି କାଶତଣ୍ଡି ଫୁଲ। ବିଶେଷ କରି ଏହି ଫୁଲ ଗାଁର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏ ଫୁଲ ଫୁଟି ଧରିତ୍ରୀ ମାଙ୍କୁ ଧବଳମୁଖୀ କରିଥାଏ। ଏହା ମଧ୍ୟ ଭଗବାନଙ୍କ ନିଆରା ସୃଷ୍ଟି ବୋଲି କୁହାଯାଏ। ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରି ରହିଛି କାଶତଣ୍ଡି ଫୁଲ। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।